ମୋର ଗୁଡ଼ି ମୋ ବାପା
ଜୋରସୋରରେ ଚାଲିଥିଲା ପ୍ରସ୍ତୁତି। ଆଉ କେଇଟା ଦିନ ପରେ ହୋଇଥାନ୍ତା ବାହାଘର। କିନ୍ତୁ ବାହାଘର ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଗଲା। ପରିବାର ଭରଣ ପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିବା ସୁଶାନ୍ତଙ୍କୁ ଆରପାରିକୁ ଟାଣିନେଲା ମହାମାରୀ କରୋନା। ଏହି ଖବର ପାଇବା ପରେ ସୁଶାନ୍ତଙ୍କ ବାପା ମାଙ୍କ ପାଦ ତଳୁ ଖସିଯାଇଛି ମାଟି। ତେବେ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଲା, ସୁଶାନ୍ତଙ୍କ ଶବ ମଧ୍ୟ ଗାଁକୁ ଆସିପାରିଲା ନାହିଁ। ବୋଧହୁଏ ପୁଅର ମଲା ମୁହଁକୁ ଦେଖିବା ପାଇଁ ମଧ୍ୟ ହତଭାଗ୍ୟ ବାପା ମାଙ୍କ ଭାଗ୍ୟରେ ନାହିଁ। କରୋନା ପାଇଁ ଚାଲିଯାଇଛି ଏକ ଅମୂଲ୍ୟ ଜୀବନ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଡେହେରାକୁଳା ଗ୍ରାମରେ।
ଆଉ ଭାଇ ହୋଲି ମୋର ଗୁଡ଼ି ମୋ ବାପା
30 ବର୍ଷୀୟ ସୁଶାନ୍ତ ସେନାପତି ନାମକ ଜଣେ ଯୁବକ କାମ କରିବା ପାଇଁ ଯାଇଥିଲେ ସୁଦୂର ହରିୟାଣା। ପ୍ରାୟ 15 ବର୍ଷ ଧରି ସେ ସେଠାରେ କାମ କରି ଆସୁଥିଲେ। ଅନେକ ସମୟରେ ସେ ଘରକୁ ବୁଲିବାକୁ ଆସନ୍ତି ଆଉ ପୁଣି ଫେରିଯାଆନ୍ତି ନିଜ କର୍ମସ୍ଥଳୀକୁ। ଆଉ ଏଥର ବି ଠିକ୍ ସେଇଆ ହୋଇଥିଲା। ନିଜ ବିବାହକୁ ନେଇ ତାଙ୍କ ମନରେ ଥିଲା ଅନେକ ଆବେଗ ଆଉ ଉତ୍ସାହ। ବିବାହ ପାଇଁ ଝିଅ ଦେଖାରୁ ଦିନ ଧାର୍ଯ୍ୟ ସବୁକିଛି ସରିଥିଲା। ହେଲେ ବିଧିର ବିଧାନ ଥିଲା ବିଚିତ୍ର।
ଆଉ ଭାଇ ହୋଲି ମୋର ଗୁଡ଼ି
ସବୁକିଛି ଅଧାରେ ଅଟକିଗଲା। ଲକଡାଉନ ପାଇଁ ଅଖଚକ ବନ୍ଦ ହୋଇପଡ଼ିବା ପରେ ସେ ଆଉ ଘରକୁ ଆସିପାରିଲେ ନାହିଁ। କମ୍ପାନୀ ବନ୍ଦ, କାମଧନ୍ଦା ବନ୍ଦ। 8 ଦିନ ପୂର୍ବରୁ ତାଙ୍କ ଦେହ ଅସୁସ୍ଥ ହେଲା। ଦେହରେ ଜ୍ୱର ଲାଗି ରହିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସୁଶାନ୍ତଙ୍କ ଘରକୁ ଖବର ଆସିଲା ଯେ ତାଙ୍କର ମୃତ୍ୟୁ ହୋଇଛି। ହେଲେ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି, ଏହା ଜାଣିବାକୁ ଲାଗିଗଲା 2 ଦିନ।
ଆଉ ଭାଇ ହୋଲି ମୋର
ପରିବାର ଲୋକେ ଆଶା ବାନ୍ଧି ବସିଥିଲେ କମ୍ପାନୀ କର୍ତ୍ତୃପକ୍ଷ ସୁଶାନ୍ତଙ୍କ ମୃତଦେହକୁ ଘରକୁ ପଠାଇବେ। ଶେଷ ମୁହୂର୍ତ୍ତରେ ପୁଅର ମୁହଁ ଦେଖିବେ ବାପା ମା ଆଉ ଭାଇ। ହେଲେ ସୁଶାନ୍ତ ଜ୍ୱରରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ସ୍ୱାବ୍ ଟେଷ୍ଟ ହୋଇଥିଲା। ସ୍ୱାବ୍ ଟେଷ୍ଟ ପରୀକ୍ଷା ପାଇଁ ପଠାଯାଇଥିବାରୁ ମୃତଦେହକୁ ଡାକ୍ତରଖାନାରେ ରଖାଯାଇଥିଲା। ଆଉ ରିପୋର୍ଟ ଆସିଥିଲା ଯେ ସୁଶାନ୍ତ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଯାହା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା।
ଆଉ ଭାଇ ହୋଲି ମୋର।
କାହିଁକି ନା କରୋନାରେ ସୁଶାନ୍ତ ଆକ୍ରାନ୍ତ ହୋଇଥିବାରୁ ଆଉ ମୃତଦେହ ଘରକୁ ଆସିପାରିବ ନାହିଁ। ଏହା ଶୁଣିବା ପରେ ସୁଶାନ୍ତଙ୍କ ବୃଦ୍ଧ ବାପା ମାଙ୍କ ଆଖିରୁ ଆଉ ଲୁହ ସରୁନି। ପୁଅ ବାହାଘର କରିବା ଆଶାରେ ବସି ରହିଥିବା ବାପା ମା ପୁଅର ମୃତ୍ୟୁ ଖବର ଶୁଣି ଏବେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ପୁଅର କିଣା ହୋଇଥିବା ମୁକୁଟକୁ କୁଣ୍ଢାଇ ବାପା ମା ରାହାଥରି କାନ୍ଦୁଥିବା ବେଳେ ମା ପୁଅର ଫଟୋକୁ ଦେଖି ମୁଣ୍ଡ ବାଡ଼େଇ କାନ୍ଦୁଛି। ଅନ୍ୟପଟେ ଏହି ଖବରକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।